ବିଲ ଦେଖି ନାହିଁ, ଏମିତି ମୁଁ ନୁହେଁ। ଲଙ୍ଗଳ କଣ୍ଟି ଧରିଛି, ବଳଦଙ୍କ ଖୁରା ଫାଳେଇ ଦେଇଛି, ବିଲ ବିଲ ଖତ ବୁଣିଛି, ବାଳୁଙ୍ଗା ବାଛିଛି। ଖଡ଼ାମରା ସଂକ୍ରାନ୍ତି ଦିନ ସାରୁପତ୍ରରେ ତାଳ ଖୁଙ୍କୁଡ଼ି ବାନ୍ଧି ବିଲ ମଥାରେ ଭୋଗ ଲଗେଇଛି। ଏ କଥା ମୁଁ କହୁନି, ଏ କଥା କହୁଛନ୍ତି ବାଲେଶ୍ୱର ଜିଲ୍ଲାର ସୁଯୋଗ୍ୟ କବି, କବି ଶ୍ରୀଦେବ। ତାଙ୍କର କଲମ ମୁନକୁ ଯେମିତି ଚଷା ପୁଅର ଲଙ୍ଗଳ ମୁନ କରି ସେ ଲେଖିଛନ୍ତି ଏକ କବିତା ସଂକଳନ ଚାଷବାସ। ଯେମିତି ତାଙ୍କ ମତରେ ଚାଷ ନାହିଁ ଯାହାର, କି ଆନନ୍ଦ ତାହାର। ତେଣୁ ଆସନ୍ତୁ ଶୁଣିବା କବି ଶ୍ରୀଦେବଙ୍କର ଚାଷବାସ। ଚାଷ ଆଉ ବିଦର୍ଭ ଯିବାକୁ ପଡ଼ିବନି ଚାଷୀକୁ, ମହାରାଷ୍ଟ୍ରର ବିଦର୍ଭ। ଆଉ ବିଦର୍ଭ ଯିବାକୁ ପଡ଼ିବନି ଚାଷୀକୁ, ମହାରାଷ୍ଟ୍ରର ବିଦର୍ଭ। ଏବେ ଯିବା ଚାଲ ଯେ ଯା ବିଲକୁ, ହିଡ଼ ମୁଣ୍ଡରେ ବସିବା ଠେକା ବାନ୍ଧି। ଏବେ ଯିବା ଚାଲ ଯେ ଯା ବିଲକୁ, ହିଡ଼ ମୁଣ୍ଡରେ ବସିବା ଠେକା ବାନ୍ଧି। କପାଳରେ ଗୋଟେ ହାତ ରଖି ଆର ହାତରେ ଆକାଶକୁ ଆଙ୍ଗୁଠି ଟିପିଦେବା, ଆର ହାତରେ ଆକାଶକୁ ଆଙ୍ଗୁଳି ଟିପିଦେବା। ଆଜ୍ଞା ପାଠ ପଢ଼ିନେ ପରା ଆମେ ଭାରତୀୟ ଚାଷୀ। ଆଜ୍ଞା ପାଠ ପଢ଼ିନେ ପରା ଆମେ ଭାରତୀୟ ଚାଷୀ, ଦସ୍ତଖତ କରନ୍ତେ ବା କେମିତି? ଗାଁ ପିଛା 100 ଟିପିଦେବା ଆକାଶକୁ ପଣ, ଗାଁ ପିଛା 100 ଟିପିଦେବା ଆକାଶକୁ ପଣ। 100 ଟୋପା ପାଣିରେ ବଞ୍ଚିବା କେତେ ଜଣ? 100 ଟୋପା ପାଣିରେ ବଞ୍ଚିବା କେତେ ଜଣ? ଆଖିର ଆଲ ସରିଲାଣି, ଆଖିର ଆଲ ସରିଲାଣି, ଅନେଇ ଅନେଇ ଆକାଶକୁ ଆମକୁ ଆଉ କିଛି ଜଣା ନାହିଁ ଆଜ୍ଞା। ଠିପିଏ ବିଷରେ ପରା ହୁଏ ଆମ ପରି ଚାଷୀଟିଏର ଜୀବନ ଛାରଖାର, ଆମ ପରି ଚାଷୀଟିଏର ଜୀବନ ଛାରଖାର। ଚାଷ ନହେଲା ନାହିଁ, ଆମକୁ ମରିବାକୁ ଦିଅ ସରକାର, ଆମକୁ ମରିବାକୁ ଦିଅ ସରକାର, ଆମକୁ ମରିବାକୁ ଦିଅ ସରକାର। କବିତାର ଶୀର୍ଷକ ବାସ। ଗୁରୁଜୀ ନିଅ ନିଅ ମୋ ଘରତଳି ଖଣ୍ଡକ, ଗୁରୁଜୀ ନିଅ ନିଅ ମୋ ଘରତଳି ଖଣ୍ଡକ, ମୋ ଚାଷ ଜମିତକ, ମୋ ଆମ୍ବ ବଗିଚା କୋଇଲିର ଗୀତ ନିଅ। ତମେ ତ କହିଥିଲ, ତମେ ତ କହିଥିଲ ଏତକ ନେଲେ ଦବ ଲକ୍ଷେ। ବିଲବାଡ଼ି ଫାଟି ଆଁ କଲାଣି ବୋଲି ଆମ ଚାଷକୁ ଲାଗୁନି ପ୍ରତେ। ବିଲବାଡ଼ି ଫାଟି ଆ କଲାଣି ବୋଲି ଆମ ଚାଷକୁ ଲାଗୁନି ପ୍ରତେ। କି ମାଗୁଛ ଆଉ ଗୁରୁଜୀ, କି ମାଗୁଛ ଆଉ ଗୁରୁଜୀ, ମାଟି ତଳୁ ଏବେ ପାଣି ଉଠୁନି, ନଡ଼ିଆ ଭିତରେ ପାଣି ଫଳୁନି। ପେପ୍ସି ପିଇବ ଗୁରୁଜୀ ପେପ୍ସି, ପେପ୍ସି ପିଇବ ଗୁରୁଜୀ ପେପ୍ସି। କିଙ୍ଗ ଫିସର ଆମ ମାର୍କେଟରେ ବି ମିଳୁଛି, କିଙ୍ଗ ଫିସର ବି ଆମ ମାର୍କେଟରେ ମିଳୁଛି। ଗୁରୁଜୀ ନାଇଁରେ ମନମାଳି, ନାଇଁରେ ବନମାଳି, ଘର ତ ଦେଲୁ ତ ତିର୍ଲା ଦେ ଆଉ ଲକ୍ଷେ ନେ। ଘର ତ ଦେଲୁ ତ ତିର୍ଲା ଦେ ଆଉ ଲକ୍ଷେ ନେ।